ଏ କଥାକୁ ତାଙ୍କ ମୋ ଦେଢ଼ ଶାଶୁ ଜାଣିଲା ପରେ କହିଲେ କି ଭାଇନା ଅଛନ୍ତି ଘରେ, ଆସ ବସିକିରି କଥା ହେଇଯିବା, ଏଇଟା ଗୋଟେ ଫଟୋ ଭାଇରାଲ୍ ଗୋଟେ ବଡ଼ କଥା ନୁହେଁ, ଆସ କଥା ହେଇଯିବା। ମୋତେ ଡାକିକିରି ମୋତେ ଖାଇବାରେ କ'ଣ ମିଶେଇକି ଦେଇ ମୋ ସହିତ ପୁରା ଖରାପ ସମ୍ପର୍କ ରଖିକିରି ମୁଁ ରାତିରେ ମୋ ଦେଢ଼ ଶାଶୁ ଯିଏ ଖରାପ ସମ୍ପର୍କ ରଖିଥିଲେ।
କିଏ ଖରାପ ସମ୍ପର୍କ ରଖିଥିଲେ?
ମୁଁ ସକାଳୁ ଦେଖିଲା ବେଳକୁ ମୁଁ ମୋ ଯୌନାଙ୍ଗରୁ ରକ୍ତ ବାହାରୁଛି। ମୁଁ ସେତେବେଳେ ଜାଣିନଥିଲି ଆଜ୍ଞା କ'ଣ ହେଇଛି ମୋ ସହିତ, ଜାଣିନଥିଲି। ଦେଖିଲା ବେଳକୁ ମୁଁ ସକାଳୁ ଦେଖିଲି ଯୌନାଙ୍ଗରୁ ରକ୍ତ ବାହାରୁଛି। ମୁଁ ପଚାରିଲା ପରେ ସେ ମୋତେ କହିଲେ କି ଚନ୍ଦନ, ତୁମେ ମୋତେ ରାତିରେ କାଲି ଯେଉଁ ସୁଖ ଦେଇଛ ଆଜି ପର୍ଯ୍ୟନ୍ତ ମୋ ସ୍ୱାମୀ।
ଜଣେ କାର୍ଯ୍ୟରତ ସୈନିକଙ୍କୁ ତାଙ୍କ ଶ୍ୱଶୁର ଘର ନାମରେ ନିର୍ଯାତନା ଦେଉଥିବାର ଅଭିଯୋଗ ଆଣିଛନ୍ତି। ଏହି ଘଟଣାର ଅଭିଯୋଗ ପହଞ୍ଚିଛି ବାଲିକୁଦା ଥାନାରେ। ସୂଚନା ଥାଉ କି, ଦୀର୍ଘ 3 ବର୍ଷ ହେଲା ସୈନିକ ଜଣକ ଶାରୀରିକ, ମାନସିକ ଓ ଆର୍ଥିକ ନିର୍ଯାତନାର ଶିକାର କରୁଛନ୍ତି। ସୈନିକଙ୍କୁ ତାଙ୍କ ଦେଢ଼ଶାଶୁ ଖାଦ୍ୟ ମାଧ୍ୟମରେ ନିଶାଦ୍ରବ୍ୟ ଦେଇ ତାଙ୍କ ସହ ଶାରୀରିକ ସମ୍ପର୍କ ରଖି ନିଜ ମୋବାଇଲରେ ଭିଡିଓ ଉତ୍ତୋଳନ କରିବା ପରେ ସୈନିକ ଜଣକ ଦେଢ଼ଶାଶୁ ବ୍ଲାକମେଲ କରୁଥିବା ଅଭିଯୋଗ ଆଣିଛନ୍ତି। ସୂଚନା ମୁତାବକ, ବାଲିକୁଦା ଥାନା ଅନ୍ତର୍ଗତ ବାହାରଣା ପଞ୍ଚାୟତର ବିରୁଧୁଆ ଗାଁର ଅଭୟ ତ୍ରିପାଠୀଙ୍କ ପୁଅ ହରିଚନ୍ଦନ ତ୍ରିପାଠୀ ଭାରତୀୟ ସେନାବାହିନୀରେ କାର୍ଯ୍ୟରତ ଅଛନ୍ତି। ତାଙ୍କର ବାହାଘର ନୟାଗଡ଼ ଜିଲ୍ଲାର ଶିବାଜୀନଗରର ଏକ ପରିବାରରେ ବୈଦିକ ରୀତିନୀତି ଅନୁସାରେ ଗତ 2020 ମସିହା ଫେବୃଆରୀ 16 ତାରିଖରେ ଅନୁଷ୍ଠିତ ହୋଇଥିଲା। ବିବାହ ପୂର୍ବରୁ ହରିଚନ୍ଦନ ତ୍ରିପାଠୀଙ୍କ ପତ୍ନୀ ଭୁବନେଶ୍ୱରର ଏକ ଘରୋଇ ନର୍ସିଂହୋମରେ କାର୍ଯ୍ୟ କରୁଥିଲେ। ସେହି ସମୟରେ ତାଙ୍କର ଏକ ପୁରୁଷ ବନ୍ଧୁଙ୍କ ସହ ଅନୈତିକ ସମ୍ପର୍କ ଥିଲା ବୋଲି ଅଭିଯୋଗ ପତ୍ରରେ ହରିଚନ୍ଦନ ଦର୍ଶାଇଛନ୍ତି। ଏହି ଘଟଣା ସମ୍ପର୍କରେ ଜାଣିବା ପରେ ହରିଚନ୍ଦନ ବିବାହ କରିବେ ନାହିଁ ବୋଲି ନିଜ ପରିବାରକୁ ମନା କରିଦେଇଥିଲେ। ଭଉଣୀର ବାହାଘର ଭାଙ୍ଗିବା ଜାଣିପାରି ଏଥିରେ ଗୋଟି ଚଳାଇଥିଲେ ଦେଢ଼ ଶାଶୁ। ହରିଚନ୍ଦନଙ୍କୁ ବୁଝାସୁଝା କରିବା ପାଇଁ ନିଜ ପାଖକୁ ଡାକିଥିଲେ। ଚତୁରତାର ସହ ତାଙ୍କୁ ଖାଦ୍ୟରେ ନିଶାଦ୍ରବ୍ୟ ଦେଇ କିଛି ଅଶ୍ଳୀଳ ଭିଡିଓ ଉତ୍ତୋଳନ କରି ପରେ ବ୍ଲାକମେଲିଂ କରିବା ଆରମ୍ଭ କରିଦେଇଥିଲେ। ଯଦି ମୋ ଭଉଣୀକୁ ବିବାହ ନ କରିବୁ, ମୁଁ ତୁମ ଭିଡିଓ ଫଟୋ ସୋସିଆଲ ମିଡିଆରେ ଛାଡ଼ିବାକୁ ଧମକ ଦେଇ ଆସୁଥିଲେ। ସବୁଆଡ଼ୁ ଭୟଭୀତ ହୋଇ ହରିଚନ୍ଦନ ବାଧ୍ୟରେ ନୟାଗଡ଼ର ସେହି ଯୁବତୀକୁ ବିବାହ କରିବା ପାଇଁ ଦେଢ଼ଶାଶୁଙ୍କ କଥାରେ ରାଜି ହୋଇଯାଇଥିଲେ। ବିବାହ ଭୋଜି ଚାଲିଥିବା ବେଳେ ଦେଢ଼ଶାଶୁ ପୁଣି ହରିଚନ୍ଦନଙ୍କୁ ବ୍ଲାକମେଲ କରି 2 ଲକ୍ଷ ଟଙ୍କା ଦାବି କରିଥିଲେ। ବର୍ତ୍ତମାନ ପୁଣି ବ୍ଲାକମେଲର ଶିକାର ହୋଇ ଧୈର୍ଯ୍ୟହରା ହୋଇ ହରିଚନ୍ଦନ ବାଲିକୁଦା ଥାନାର ଆଶ୍ରୟ ନେଇଥିବା ବେଳେ ବାଲିକୁଦା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ହରିଚନ୍ଦନ କହିଛନ୍ତି। ଘଟଣାର କେତେ ସତ ରହିଛି, ଏହା ନିରପେକ୍ଷ ତଦନ୍ତ କରି ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହେଉଛି।
ଆଜ୍ଞା, ମୋ ନାଁ ହରିଚନ୍ଦନ ତ୍ରିପାଠୀ, ଆମ ଘର ବିରିଦୁଆ ବାହାରଣା ପଞ୍ଚାୟତରେ। ମୋର ବାହାଘର 2019 ମସିହାରେ ମାଟ୍ରିମନି ଜରିଆରେ ଠିକ୍ ହେଇଥିଲା। ଠିକ୍ ହେଲା ପରେ ମୁଁ ଜାଣିଲି ମୋ ମିସେସ୍ ଯିଏ ସେ ସମ୍ ହସ୍ପିଟାଲରେ ଜବ୍ କରୁଛନ୍ତି, ତାଙ୍କର କିଛି ଅଲଗା ପୁରୁଷଙ୍କ ସହିତ ସମ୍ପର୍କ ଥିବାର ଫଟୋ ବି ମୋ ପାଖରେ ହସ୍ତଗତ ହେଇଥିଲା। ମୁଁ ସେଥିପାଇଁ ଆମ ଘରେ ଆଉ ମୋ ଶ୍ୱଶୁର ଘରେ ବି ମନା କରିଦେଇଥିଲି କି ମୁଁ ଏ ମ୍ୟାରେଜରେ ରାଜି ନୁହଁ। ବଟ୍ ସେମାନେ ଏ କଥାକୁ ତାଙ୍କ ମୋ ଦେଢ଼ ଶାଶୁ ଜାଣିଲା ପରେ କହିଲେ କି ଭାଇନା ଅଛନ୍ତି ଘରେ, ଆସ ବସିକିରି କଥା ହେଇଯିବା, ଏଇଟା ଗୋଟେ ଫଟୋ ଭାଇରାଲ୍ ଗୋଟେ ବଡ଼ କଥା ନୁହେଁ, ଆସ କଥା ହେଇଯିବା। ମୋତେ ଡାକିକିରି ମୋତେ ଖାଇବାରେ କ'ଣ ମିଶେଇକି ଦେଇ ମୋ ସହିତ ପୁରା ଖରାପ ସମ୍ପର୍କ ରଖିକିରି ମୁଁ ରାତିରେ ମୋ ଦେଢ଼ ଶାଶୁ ଯିଏ ଖରାପ ସମ୍ପର୍କ ରଖିଥିଲେ।
କିଏ ଖରାପ ସମ୍ପର୍କ ରଖିଥିଲେ?
ମୁଁ ସକାଳୁ ଦେଖିଲା ବେଳକୁ ମୁଁ ମୋ ଯୌନାଙ୍ଗରୁ ରକ୍ତ ବାହାରୁଛି।
କିନ୍ତୁ ଆପଣଙ୍କ ଜାଣିନଥିଲେ?
ମୁଁ ସେତେବେଳେ ଜାଣିନଥିଲି ଆଜ୍ଞା କ'ଣ ହେଇଛି ମୋ ସହିତ, ଜାଣିନଥିଲି। ଦେଖିଲା ବେଳକୁ ମୁଁ ସକାଳୁ ଦେଖିଲି ଯୌନାଙ୍ଗରୁ ରକ୍ତ ବାହାରୁଛି। ମୁଁ ପଚାରିଲା ପରେ ସେ ମୋତେ କହିଲେ କି ଚନ୍ଦନ, ତୁମେ ମୋତେ ରାତିରେ କାଲି ଯେଉଁ ସୁଖ ଦେଇଛ ଆଜି ପର୍ଯ୍ୟନ୍ତ ମୋ ସ୍ୱାମୀ ସୁଶାନ୍ତ ଆର୍ଯ୍ୟ ଦେଇପାରିନାହାନ୍ତି, ଆଉ ତୁମେ ସେଗୁଡ଼ା ସବୁ ଭାବନି, ଏମିତି ଆଜିକାଲି ଫ୍ରି ସେକ୍ସ ଚାଲିଛି, ସେଇଟା କିଛି ବଡ଼ କଥା ନୁହେଁ। ଆଉ ଏମିତି କହିଲା ପରେ ମୋତେ ବି ନିଜକୁ ଖରାପ ଲାଗିଲା। ମୁଁ ବାହାରି ଆସିବାକୁ ଚେଷ୍ଟା କଲାବେଳେ ମୋତେ ସେ କରିଥିବା ଭିଡ଼ିଓ ଦେଖେଇକିରି ଆଉ ଗୋଟେ ଦିନ ରହିବା ପାଇଁ ବାଧ୍ୟ କଲେ। ସେଠୁ ମୁଁ ସେଠି ଆଉ ଗୋଟେ ଦିନ ରହିଲି। ଆଉ ସେ ନେକ୍ସଟ ଦିନ ଯେତେବେଳେ ଆସିବାକୁ ବାହାରିଲି, ସେତେବେଳେ ମୋତେ ଲକ୍ଷେ ଟଙ୍କା ଡିମାଣ୍ଡ କଲେ। ପ୍ରଥମେ ତ ଲକ୍ଷେ ଟଙ୍କା ଡିମାଣ୍ଡ କଲେ, ଲକ୍ଷେ ଟଙ୍କା ମୋ ପାଖରେ ନଥିଲା। ମୋ ବେକରେ ପକାଇଥିବା ସୁନା ଚେନ୍ଟା ମୁଁ ଦୁଇଟା ଜବରଦସ୍ତି ନେଇଗଲେ। ନେଇଗଲା ପରେ ତାପରଠୁ ମୁଁ ଆରମ୍ଭ ହେଲା ବ୍ଲାକମେଲିଂ। କହିଲେ କି ମୁଁ ଯେତେବେଳେ କହିଲି ଏଗୁଡ଼ାକ ସବୁ ଯଦି କହିବ କେଉଁଠି, ଯେ ମୋ ବାପା ପୁଲିସରେ ଅଛନ୍ତି, ମୋ ଦାଦା ଜଣେ ପ୍ରଭାତ କୁମାର ଆଚାର୍ଯ୍ୟ, ମୋ ଶ୍ୱଶୁର ପ୍ରସନ୍ନ କୁମାର ଆଚାର୍ଯ୍ୟ, ସେମାନେ ସବୁ ପୁଲିସରେ ଅଛନ୍ତି, ଆଉ ଆମର ମନ୍ତ୍ରୀ MLA ବହୁତ ଚିହ୍ନା, ତୁମେ FIR ଦେଲେ ବି ତୁମର FIR registration ହେଇପାରିବନି, ଓଲଟା ତୁମ ନାଁରେ ଆମେ ରେପ୍ କେସ୍ରେ ଫସେଇକିରି ତୁମକୁ ଇଏ କରିଦେ, ତୁମ ଚାକିରି ପଳେଇବ। ମୁଁ ଆର୍ମିରେ ଚାକିରି କରେ, ମୁଁ ବେଲ୍ଟ କ୍ୟାମ୍ପରେ ଚାକିରି କରିଥିବାରୁ ମୁଁ ଟିକେ ଡରିଗଲି ସେଠୁ।
ମନ୍ତ୍ରୀ ଏମାନଙ୍କ ନାଁ ସେ କହିଛନ୍ତି କି?
ନାଇଁ, ମନ୍ତ୍ରୀ MLA ତାଙ୍କର ବହୁତ ଚିହ୍ନା ଅଛନ୍ତି ବୋଲି କହିଲେ। ବହୁତ ମନ୍ତ୍ରୀ MLA ନାଁ ଫାଁ କହିନାହାନ୍ତି, ସେଥିପାଇଁକି ମୁଁ ନାଁଟା କହିପାରିବିନି। ସେ ମନ୍ତ୍ରୀ MLA ବହୁତ ଚିହ୍ନା ଅଛନ୍ତି ବୋଲି କହିଲେ।
ସେଠୁ ତାପରେ ଘରକୁ ପହଞ୍ଚିଲା ପରେ ମୋତେ ବାରମ୍ବାର ଫୋନ୍ରେ ଧମକ ଦିଆହେଲା କି ତୁମ ନାଁରେ କେସ୍ କରିକି ଫସେଇ ଦେବୁ, ରେପ୍ କେସ୍ରେ ଫସେଇବୁ, ତୁମେ ଆମ ଝିଅକୁ ମ୍ୟାରେଜ୍ କର। ସେଠୁ ମୁଁ ତାଙ୍କୁ ବାଧ୍ୟ ହେଇକରି 9 ମାସ ପର୍ଯ୍ୟନ୍ତ ବାହାଘର ପାଇଁ ରାଜି ହେଲିନି। ତାପରେ ବାଧ୍ୟ ହେଇକରି ଫେବୃଆରୀ 20, 2016ରେ ମ୍ୟାରେଜ୍ ହେଲା। ମ୍ୟାରେଜ୍ ପରେ ଚତୁର୍ଥୀ ଭୋଜି ଖାଇବାକୁ ଆସିକି ବି ମୋ ଦେଢ଼ଶାଶୁ ମୋତେ ମୋଠୁ 2 ଲକ୍ଷ ଟଙ୍କା ଡିମାଣ୍ଡ କଲେ, ଯେଉଁକି ଅଷ୍ଟମଙ୍ଗଳାରେ ବି ମୁଁ ଯାଇପାରିଲିନି ମୋ ଶ୍ୱଶୁର ଘରକୁ, କାରଣ ମୋ ପାଖରେ ସେତେବେଳେ ପଇସା ନଥିଲା। ସେଠୁ ଯେମିତି ନଗଲି, ପୁଣି ବାଧ୍ୟ କଲେ, ତୁମେ ନ ଆସିବ ଯଦି ତୁମ ରେପ୍ କେସ୍ରେ ଦେଇଦେବି। ପୁଣି ବାଧ୍ୟ ହେଇକି ଧାର ଉଧାର କରି ପୁଣି 2 ଲକ୍ଷ ଟଙ୍କା ଅଷ୍ଟମଙ୍ଗଳା ପରେ 7-8 ଦିନ ପରେ ନେଇକିରି ଦେଇକିରି ଆସିଲି। ତାପରେ ଠୁ ଚାଲିଛି ଏମିତି। ଆଜିକାଲି ତ ସବୁ ଫ୍ରି ସେକ୍ସ, ସେମିତି କ'ଣ ଦିଦି ଦିଦି ସେମିତି କିଛି କରିଛି, ସେମିତି କିଛି ଭାବନି, ସେସବୁ କଥା ଘଟିବନି। ଏକଥା ମୋତେ ଲୁଚେଇକିରି ମୋ ସଡ଼ୁ ଆଉ ମୋ ଶଳାଙ୍କୁ କହିଦେଲେ। କହିଲା ପରେ ସେମାନେ ମୋତେ ଡାକିକିରି IG park ପାଖକୁ ମୋତେ ମାରଣାସ୍ତ୍ର ଆକ୍ରମଣ କଲେ। ମୁଁ ମରିଯାଇଥାନ୍ତି ସେଦିନ। ମୋତେ ଜବର କାଠ ଫାଳିଆରେ ବାଡ଼େଇଲେ। ବାଡ଼େଇଲା ପରେ ମୁଁ INS Chilika ଆମର ଆର୍ମି ହସ୍ପିଟାଲରେ ଟ୍ରିଟମେଣ୍ଟ ହେଲି, ଜଗତସିଂହପୁରରେ ବି ଦେଖେଇଲି, ଏପର୍ଯ୍ୟନ୍ତ ବି ମୁଁ ଟ୍ରିଟମେଣ୍ଟରେ ଅଛି। ତାପରେ ଏମିତି ମଝିରେ ମଝିରେ ବାରମ୍ବାର ପଇସା ଡିମାଣ୍ଡ କରନ୍ତି। ଡିମାଣ୍ଡ କଲା ପରେ ମୁଁ ଦେଇଛି। ଦେଲା ପରେ ମୋ ସ୍ତ୍ରୀ ଯିଏ ପ୍ରୀତିଶ୍ରୀ ପ୍ରିୟଦର୍ଶିନୀ, ସେ ତାଙ୍କ ଘରେ ରହୁଥିଲେ। ମୋତେ ଏବେ 2 ଲକ୍ଷ ଟଙ୍କା 2 ମାସ ତଳେ ଡିମାଣ୍ଡ କଲେ କି ମୁଁ ତୁମ ଘରକୁ ଯିବାକୁ ଗଲେ ମୋତେ 2 ଲକ୍ଷ ଟଙ୍କା ଦିଅ। ମୁଁ କହିଲି ମୋ ପାଖରେ ତ ପଇସା ନାହିଁ। ସେଠୁ ତାଙ୍କ ବାପା ଆସିକି ଛାଡ଼ିକିରି ଗଲେ। ଛାଡ଼ିକିରି ଗଲା ପରେ ମୁଁ ଘରକୁ ପଳେଇଲି, ମୋର ଛୁଟି ପୁରିଗଲା। 70,000 ଟଙ୍କା ତାକୁ ଦେଇକି ଯାଇଥିଲି, ଆଉ ସୁନା ଜିନିଷ ବି ଆମ ଘରେ ତା ପାଖରେ ସବୁ ରହେ। ସେ ତାଙ୍କ ବାପାଙ୍କୁ ଡକେଇକିରି ଗୋଟେ ପ୍ରି ପ୍ଲାନିଂ କରି ତାଙ୍କ ବାପାଙ୍କୁ ଡକେଇଲେ। ତାଙ୍କ ବାପା 70,000 ସୁନା ଚେନ୍ ଯାହା ସବୁ ଥିଲା ଆମ ଘରେ ସୁନାର, ତାଙ୍କର ବି ଥିଲା, ମୋର ବି ଥିଲା, ତାଙ୍କୁ ସବୁ ସୁନା ରୂପା ସବୁ ଦେଇ ଦେଇ ପଠେଇଦେଲେ। ପଠେଇକିରି ଗୋଟେ ଯୋଜନା କରିକିରି ଆସିକିରି ବାଲିକୁଦା ଥାନାରେ ବସି ସାରିଲା ପରେ ମୋ ଶ୍ୱଶୁର ଏପଟରେ ପ୍ରସନ୍ନ ଆଚାର୍ଯ୍ୟ ବସିଛନ୍ତି, ସେପଟରେ ତାଙ୍କୁ ପ୍ରଭାତ କୁମାର ଆଚାର୍ଯ୍ୟ, ମୋ ତାଙ୍କ ବଡ଼ ଭଉଣୀ ପ୍ରୀତିଶ୍ରୀ ପ୍ରିୟଦର୍ଶିନୀ।
କୋଉଠି ବସିଛନ୍ତି?
ବାଲିକୁଦା ଥାନାରେ ମୋ ଶ୍ୱଶୁର ବସିଛନ୍ତି। ମୋ ତାଙ୍କ ଆଉ ଜଣେ ଦଦା ଶ୍ୱଶୁର ଯିଏ ପ୍ରଭାତ କୁମାର ଆଚାର୍ଯ୍ୟ, ସିଏ ଆଉ ମୋ ଦେଢ଼ଶାଶୁ ଯିଏ ଏବେ ତାଙ୍କ ବଡ଼ ଭଉଣୀ ହେଲେ ପଲ୍ଲବୀ ପ୍ରିୟଦର୍ଶିନୀ, ରିଙ୍କୁ ତାଙ୍କୁ ଡାକନ୍ତି, ସିଏ ମୋ ସ୍ତ୍ରୀକି 2 ଦିନ ଆଗରୁ ପ୍ଲାନିଂ କରିଛନ୍ତି ଯେ କି ତୁ ଏମିତି ହାତ ଫାତ କାଟିକିରି ଆସିକିରି ତାଙ୍କ ବାପା ନାଁରେ, ମୁଁ ଅଛି ଆର୍ମି ଚାକିରିରେ, ହାତ ଫାତ କାଟିକି ଦେବୁ, ଆସିକିରି ଗୋଟେ ମିଛ ଏଫଆଇଆର୍ ଦେବୁ, ସିଏ ସେମିତି ନହେଲେ ଫସିବେନି। ସେଠୁ ଆସିକି ସେଇ ପ୍ଲାନିଂ ହିସାବରେ 112କୁ କଲ୍ କରିକିରି, ଆମ ଘରେ ସେତେବେଳେ ଶ୍ରାଦ୍ଧ ଚାଲିଛି, ଲୋକ ବହୁତ ବି ଖାଇବା ପିଇବା ଚାଲିଛି, ଗୋଟେ ପୋଲିସ ଗାଡ଼ି ପହଞ୍ଚିଲା। ପୋଲିସ ଗାଡ଼ି ପହଞ୍ଚିଲା ବେଳକୁ ବି ସେମାନେ କହୁଛନ୍ତି, ତୁମର ତ କିଛି ହେଇନି, ତୁମେ କ'ଣ ପାଇଁ ଡାକିଲ? ନା ରୁହନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ଯିବି, ମୁଁ ଟିକେ ଶାଢ଼ୀ ପିନ୍ଧିକିରି ଆସେ। ଯଦି ତାକୁ ଟର୍ଚର ହେଉଥିଲା, ସେ କେମିତି ଶାଢ଼ୀ ପିନ୍ଧିବା କଥା କହୁଥିଲା? ଏଠି କ'ଣ ବାଡ଼ଉଥିଲେ ତାକୁ, ଶାଢ଼ୀ ପିନ୍ଧିକି କ'ଣ ଏଠି କ'ଣ ପିକ୍ଚର ଦେଖିବାକୁ ଆସୁଥିଲା? ସେଠୁ ଏ 4/11ରେ ମୁଁ ସେତେବେଳେ ଆର୍ମିରେ, ମୁଁ ଗୋଟେ CICT ଇଲାକା ଜାମ୍ମୁ ଆଣ୍ଡ କାଶ୍ମୀରରେ ଗୋଟେ ବର୍ଡ଼ର ଉପରେ ଡ୍ୟୁଟି କରୁଛି।
କେତେଦିନର ଘଟଣା ଇଏ?
ସେତେବେଳେ ମୋତେ କେତେ ମେଣ୍ଟାଲି ପ୍ରେସରରେ ଥିବି, ଏମାନେ ମୋତେ ଏମିତି ହାରାସମେଣ୍ଟ କରିଚାଲିଛନ୍ତି, ଯାହାକି ମିଛ ଏଫଆଇଆର୍ ବି ଦେଇକିରି।
ଆପଣଙ୍କୁ ଆପଣଙ୍କ ପତ୍ନୀ ଏବଂ ଦେଢ଼ଶାଶୁ ଏଭଳି ଅତ୍ୟାଚାର କରୁଛନ୍ତି, ଆପଣ ଏ ବିଷୟରେ ଥାନାରେ ଜଣେଇଥିଲେ?
ନାଇଁ, ସେମାନେ ମନ୍ତ୍ରୀ, MLA, ପୋଲିସର ଧମକ ଦେଉଥିଲେ, ଯେଉଁଟାକି ଆଜି ବି ମୁଁ କ୍ଲିଅର ହେଇଗଲି ଯେ ସେମାନଙ୍କ ନାଁରେ ରେଜିଷ୍ଟ୍ରେସନ କରିବା ବହୁତ କାଠିକର ପାଠ, କାରଣ ମୁଁ 22 ତାରିଖ ଦେଲା ପରେ ବି ଏଫଆଇଆର୍ ମୋର ଆଜି ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ହେଇପାରୁନି। ମୋତେ କହୁଛନ୍ତି ଯେ କି ତୁମର ଯଦି ଭୁବନେଶ୍ୱରରେ ଇନସିଡେଣ୍ଟ ହେଇଥିଲା, ଭୁବନେଶ୍ୱରରେ ଯାଇକି ଦିଅ, ଯଦି ପୁରୀରେ ଇନସିଡେଣ୍ଟ ହେଇଥିଲା, ପୁରୀରେ ଯାଇକି ଦିଅ। ଗୋଟେ ସୋଲଜର ବର୍ଡ଼ର ଉପରେ ଡ୍ୟୁଟି କରିବ, ତାକୁ 5 ଦିନ 7 ଦିନ ଛୁଟି ମିଳିବ।
ଆପଣଙ୍କ ଆକ୍ସିଡେଣ୍ଟ କୋଉଠି ହେଇଥିଲା ବୋଲି ଏଫଆଇଆର୍ ମେନସନ୍ କରିଛନ୍ତି?
ମୋ ଯେଉଁଠି ଯେଉଁଠି ହେଇଥିଲା, ମୋ ପାଖରେ ସବୁ ପ୍ରୁଫ୍ ବି ଅଛି। ସେ ବି ମୋ ଦେଢ଼ଶାଶୁ ଯିଏ ମୋତେ ଭିଡ଼ିଓ କଲିଂରେ ବି ନଙ୍ଗଳା ହେଇକିରି ଭିଡ଼ିଓ କଲିଂ କରିବ, ମୁଁ ଯେ କେମିତି ଜାଣିବି ଯେ ସେ ନଙ୍ଗଳା ହେଇଛି ବୋଲିକିରି?
ଭିଡ଼ିଓ କଲିଂ ପ୍ରୁଫ୍ କିଛି ଅଛି ଆପଣଙ୍କ ପାଖରେ?
ହଁ, ମୁଁ ଭିଡ଼ିଓର ପ୍ରୁଫ୍ ବି ଆପଣଙ୍କୁ ଦେଖେଇବି ମୋବାଇଲରେ ତାଙ୍କର ଫଟୋ ସହ।
ବାଲିକୁଦା ଥାନାରେ କୋଉ ପୋଲିସ କାହାକୁ ଦେଇଥିଲେ ଏଫଆଇଆର୍?
ହଁ, ବାଲିକୁଦା ଥାନାରେ DCO ପ୍ରଧାନ ସାର୍ ଥିଲେ, IIସିଙ୍କି ବି ଭେଟିଛି। ମୋ ଆର୍ମି ତରଫରୁ ବି ଗୋଟେ ଲେଟର୍ ଆସିଛି, SP କଲେକ୍ଟରଙ୍କୁ ବି ଲେଟର୍ ଆସିଛି କି ଏମିତି ଏମିତି ମେଣ୍ଟାଲି ହାରାସମେଣ୍ଟ ହେଉଛି ବୋଲିକିରି। ମୁଁ ମଝିରେ ଏଇସବୁ କଥା ନେଇକି ମୁଁ ସୁସାଇଡ଼୍ କରିଦେବି ବୋଲି ବାହାରିଥିଲି, ଯେଉଁକି ମୋ CO ଦେଖି ଜାଣିବାକୁ ପାଇଲେ। ସେଥିପାଇଁ ଗୋଟେ ଲେଟର୍ ବି ସର୍କୁଲେଟ୍ କଲେ କଲେକ୍ଟରଙ୍କୁ ଆଉ ଏସ୍ପିଙ୍କି, ଆଇଆଇସିଙ୍କି। ଆଇଆଇସିଙ୍କ ସହିତ କଥା ବି ହେଲେ ଆମ ଅଫିସର। ତାପରେ ଏସ୍ପିଙ୍କ ସହିତ ବି କଥା ହେଲେ। ସେ ଛୁଟିରେ ମୋତେ ଦେଇଥିଲେ, ମୋତେ 7 ଦିନ ଛୁଟି ମିଳିଥିଲା। 7 ଦିନ ପରେ ପୁଣି 2 ଦିନ ମୋତେ ବଢ଼େଇଲେ। ସେମାନଙ୍କୁ ଡକେଇକିରି ଏଠି କମ୍ପ୍ରମାଇଜ୍ କ'ଣ କରିବେ ବୋଲି କହିଲେ। ମୁଁ ଏଥିରେ କ'ଣ କମ୍ପ୍ରମାଇଜ୍ କରିବି ଆଜ୍ଞା? ମୁଁ ତ ମରିସାରିଲିଣି। ମୋତେ ଏମିତି 10-15 ଲକ୍ଷ ଟଙ୍କା ମଝିରେ ବି ମୋ ଦେଢ଼ଶାଶୁ ଗୋଟେ ଭୁବନେଶ୍ୱରରୁ ଗୋଟେ ପିଲାକୁ ପଠେଇକିରି ଏଠି ଜଗତସିଂହପୁର ବଜାରରୁ ମୋଠୁ ସେ 2 ଲକ୍ଷ ଟଙ୍କା ନେଇଥିଲା। ସେଥିପାଇଁକି ବି ଆଜି ପର୍ଯ୍ୟନ୍ତ ସେ 10ରୁ 15 ଲକ୍ଷ ପାଖାପାଖି, ମୋର ମନେ ନାହିଁ ଏତେ, 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସେମାନେ ନେଇଛନ୍ତି।
ଟୋଟାଲ କେତେ ଟଙ୍କା ଆପଣଙ୍କୁ ବୋଧେ?
ସୁନା ଜିନିଷ ବି ନେଇଛନ୍ତି।
ସୁନା କେତେ ନେଇଛି?
ସୁନା ତାଙ୍କୁ କାନରେ ଦେଇଛି। ମୋ ବେକରୁ ଯେଉଁ ସୁନା ଚେନ୍ ଛିଣ୍ଡେଇଥିଲେ, ମୁଦି ଛିଣ୍ଡେଇଥିଲେ, ଛଡ଼େଇକି ନେଇଥିଲେ ସେଇଟା। ତାପରେ ବି ତାଙ୍କୁ ଆହୁରି ଅଲଗା ଶାଢ଼ୀ ଫାଢ଼ୀ ଯାହା ବି ସେମାନେ ଡିମାଣ୍ଡ କରନ୍ତି ଦିଏ।
ବର୍ତ୍ତମାନ ବାଲିକୁଦା ଥାନା ଅଧିକାରୀ କ'ଣ କହୁଛନ୍ତି?
ବାଲିକୁଦା ଥାନା ଅଧିକାରୀଙ୍କୁ ବାରମ୍ବାର ଭେଟିଲା ପରେ ଆଜିକି 5 ଦିନ ହେଇଗଲାଣି, ମୁଁ ନ ଖାଇ ନ ପିଇକିରି, ମୋ କାରଣ ଛୁଟି ପୁରି ଯାଉଛି ବୋଲି ନ ଖାଇ ନ ପିଇକି ସକାଳୁ ସନ୍ଧ୍ୟାବେଳ ରାତି 11ଟା ପର୍ଯ୍ୟନ୍ତ ବସିଲା ପରେ ବି ସେମାନେ କୌଣସି କଥା ଶୁଣୁନାହାନ୍ତି। ଓଲଟା ଯେଉଁ ସେମାନେ ଯେଉଁ ଏଫଆଇଆର୍ ଦେଇକି ଯାଇଥିଲେ, ସିଏ ଏପର୍ଯ୍ୟନ୍ତ ରେଜିଷ୍ଟର କରିନଥିଲେ। ଯେମିତି ମୁଁ ମୋ ଏଫଆଇଆର୍ଟା ରେଜିଷ୍ଟ୍ରେସନ୍ କରିବା ପାଇଁକି କହିଲି, ସେ କାଲି ମୋ ଆମ ଘରେ ଦେଇଥିବା ତାଙ୍କର ଯେଉଁ 4 ତାରିଖରେ ଦେଇକି ଯାଇଥିବା ଏଫଆଇଆର୍ଟା କାଲି ରେଜିଷ୍ଟ୍ରେସନ୍ କରିଛନ୍ତି। ଯେ କି ଏଥିରୁ ସେ ଯେଉଁ ମନ୍ତ୍ରୀ ଏମ୍ଏଲ୍, ମୁଁ ଏଇଟା ଗୋଟେ କ୍ଲିଅର୍ କଥା କହିବି, ଗୋଟେ ସୋଲଜରକୁ ଯେତେବେଳେ ମିଳୁନି ନ୍ୟାୟ, ମିଳିପାରୁନି, ନବୀନ ସରକାର ଖାଲି କହୁଛନ୍ତି ଯେ କି ଆମେ 5T ଗଠନ କରୁଛୁ, ସମସ୍ତଙ୍କୁ ନ୍ୟାୟ ମିଳିବ, ସେ ଗୋଟେ ସୋଲଜରକୁ ମିଳୁନି, ତା କାହା ପ୍ରେସରରେ ଏମାନେ ମୋ ଏଫଆଇଆର୍ଟା ରେଜିଷ୍ଟ୍ରେସନ୍ କରୁନାହାନ୍ତି, ଏଇଟା ବି ଜାଣିପାରୁନି ମୁଁ।
ଆପଣ କ'ଣ ଭାବୁଛନ୍ତି ତାହେଲେ, ନବୀନ ସରକାର ଯେଉଁ 5T?
ସେଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା। ଏମାନେ ମନ୍ତ୍ରୀ ଏମ୍ଏଲ୍ଏଙ୍କ ପ୍ରେସରରେ ବହୁତ କିଛି ହେଉଛି। ଦେଖନ୍ତୁ ଆଜ୍ଞା, ଏଇଟା ଗୋଟେ ସେନ୍ସିଟିଭ୍ ଏରିଆରେ ଗୋଟେ ସୋଲଜର ଡ୍ୟୁଟି କରୁଛି। ତାକୁ 7 ଦିନ ଛୁଟି ମିଳିଥିଲା। ଆଇଆଇସିଙ୍କ କହିବା ଅନୁସାରେ ମୁଁ ଆଉ 3 ଦିନ ଛୁଟି ବଢ଼େଇଲି। ତାପରେ ବି ମୋ ଅଫିସର କଥା ହେଲେ, କଥା ହେଲା ପରେ ବି ସେମାନେ ମୋ ଏଫଆଇଆର୍ ରଖିବା ପାଇଁକି ନାରାଜ।
କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି। ଜନାଦେଶକୁ ବି ଠୁ ରିକ୍ୱେଷ୍ଟ କରୁଛି, ଗୋଟେ ସୋଲଜରକୁ ସେମାନଙ୍କ ପାଇଁକି, ଯେହେତୁ ମୁଁ ବର୍ଡ଼ର ଉପରେ ଡ୍ୟୁଟିରେ ଅଛି, ସେମାନେ ବି ମୋ ପାଇଁକି କିଛି ଅପିଲ କରନ୍ତୁ ସରକାରଙ୍କ ପାଖରେ ଯେ କି ମୋତେ ନ୍ୟାୟ ମିଳୁ।
Bureau report, Om TV Odia.